ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଗଣିତରେ ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ଏ ମାସିକ ପରୀକ୍ଷାରେ ଟୋଟାଲ 25 ମାର୍କର ପ୍ରଶ୍ନ ଆସିଥାଏ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ 1 ନମ୍ବର। 1 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। 6ଟି ପ୍ରଶ୍ନ ଦେଇଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଏଣୁ ଆମକୁ 1 ନମ୍ବରରେ 6 ମାର୍କ ମିଳିବ। କେମିତି ପ୍ରଶ୍ନ ଆସେ ଦେଖିବା, ସେଇ ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରିବେ। +7ର ବିପରୀତ ସଂଖ୍ୟା କେତେ? +7ର ବିପରୀତ ସଂଖ୍ୟା କେତେ ହେବ? -7। ଠିକ ଅଛି। -1 ଗୁଣନ 222 ସମାନ କେତେ? ସମାନ -222 ହେବ। ଠିକ ଅଛି। 10 ବିଭକ୍ତକ 30 ଲଘିଷ୍ଠ ରୂପଟି କେତେ? ଲଘିଷ୍ଠ ମାନେ କାଟିବା କେତେ ହେଇଯିବ? 1 ବିଭକ୍ତକ 3। ଠିକ ଅଛି, 1 ବିଭକ୍ତକ 3। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଣୁ ଆମେ ପ୍ରଥମେ 9 ଲେଖିବା ଏବଂ 5ଟି ଶୂନ ଦେବା। ଠିକ ଅଛି। ଯେତେ ଅଙ୍କ ବିଶିଷ୍ଟ କରିଦେବା ତାଠୁ 1 କମ ଶୂନ ଦେବା। 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 25ଟି। ଏଇଟା 50ରୁ 100 ମଧ୍ୟରେ ବି ଦେଇପାରିବେ, 1ରୁ 50 ମଧ୍ୟରେ ବି ଦେଇପାରିବେ। 1ରୁ 50 ମଧ୍ୟରେ କେତୋଟି ଅଛି? 15ଟି ଅଛି। ଠିକ ଅଛି। ଆଉ 50ରୁ 100 ମଧ୍ୟରେ କେତୋଟି ଅଛି? 10ଟି ଅଛି। 1ରୁ 10 ମଧ୍ୟରେ ଦେଇପାରେ 4ଟି, 10ରୁ 20 ମଧ୍ୟରେ 4ଟି, 1ରୁ 20 ମଧ୍ୟରେ କେତୋଟି ଅଛି? 8ଟି ସଂଖ୍ୟା ଅଛି। ବା 1ରୁ 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି ଦେଇପାରେ। ଯୌଗିକ ସଂଖ୍ୟା ଦେଲେ ଆମେ 75 ଲେଖିବା ନାହିଁ, 74 ଲେଖିବା, କାରଣ 1 ନା ମୌଳିକ ନା ଯୌଗିକ। ଠିକ ଅଛି। 6 ନମ୍ବର ଦେଖନ୍ତୁ, 0 ଗୋଟିଏ ଡେସ୍ ସଂଖ୍ୟା। 0 ଗୋଟିଏ କେଉଁ ସଂଖ୍ୟା? ବିଶେଷ ସଂଖ୍ୟା ଆମେ ଲେଖିବା, କାରଣ ଏହାର ଧନାତ୍ମକ ନଥାଏ କି ଋଣାତ୍ମକ ନଥାଏ। ଓ 1 ଗୋଟିଏ କି ସଂଖ୍ୟା? 1 ଦେଲେ ଆମେ କ'ଣ ଲେଖିବା? ସ୍ୱତନ୍ତ୍ର ସଂଖ୍ୟା ଲେଖିବା, କାରଣ ଏହା ଯୌଗିକ ନୁହେଁ କି ମୌଳିକ ନୁହେଁ। ଠିକ ଅଛି। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଏବଂ 0 ହେଉଛି ଗୋଟେ ବିଶେଷ ସଂଖ୍ୟା। ଏହିପରି ଭାବରେ 6 ମାର୍କ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର। 2 ନମ୍ବର କହୁଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 5ଟି ପ୍ରଶ୍ନ ଦେଇଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ, ଆମକୁ ମିଳିବ 10 ମାର୍କ। କରେ ଦେଇଛି -46 ଗୁଣନ 102, ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣନ କର। ଏଠାରେ ବଣ୍ଟନ ନିୟମ ପ୍ରୟୋଗ କରିବା। ଆମେ ଲେଖିବା 46 ଗୁଣ 102କୁ କ'ଣ କରିବା? ଆମେ 100 ଯୋଗ 2 ଲେଖିବା। ତାପରେ କ'ଣ କରିବା? -46 ଗୁଣନ 100 କରିବା, ଯୋଗ -46 ଗୁଣନ 2 କରିବା। 46ରେ 100 ଗୁଣନ କଲେ କ'ଣ? ଡାହାଣ ପଟେ 2ଟି ଶୂନ ଦେବା। 46 ଗୁଣନ 2 କଲେ କେତେ ହେଇଯିବ? 92। କେତେ? -92। ଠିକ ଅଛି। 212 2 1 2 4 8 9। ଠିକ ଅଛି। ସମାନ ଉଭୟ ମାଇନସ୍ ଅଛି, ଏଣୁ ମିଶାଇ ଦେବା, ଯୋଗ କରିବା 2 9 6 4 ଏବଂ ମାଇନସ୍ ଚିହ୍ନ ଲଗେଇବା। ଏଇଟା ହେଇଗଲା ଆନ୍ସର। ଠିକ ଅଛି। ତାପରେ ଦେଖନ୍ତୁ ଖ ନମ୍ବର କହିଛି ସରଳ କରିବା ପାଇଁ ଦେଇଛି -25 ହରଣ 5 ବନ୍ଧନୀ ଭିତରେ ଅଛି ହରଣ ମାଇନସ୍। ଏଣୁ ପ୍ରଥମେ -25 ହରଣ 5 କରିବା ସମାନ କେତେ ହେଇଯିବ? 5 ହେଉଛି କିନ୍ତୁ ଗୋଟେରେ ମାଇନସ୍ ଅଛି, ଏଣୁ ହେଇଯିବ -5। ପୁଣି ହରଣ -1 କରିବା। 5 ହରଣ 1 ସମାନ କେତେ? 5। ଉଭୟ ସଂଖ୍ୟା ଋଣାତ୍ମକ ଅଛି, ଏଣୁ ଉତ୍ତର ଧନାତ୍ମକ ବାହାରିବ। ପ୍ଲସ୍ ପାଇଁ ବା ଖାଲି 5 ଲେଖିଲେ ବି ଉତ୍ତର ଠିକ ହେବ। ଏଥିରେ ଆମକୁ 2 ମାର୍କ ମିଳିବ। ତାପରେ ଗ ନମ୍ବର କହୁଛି 5 ବିଭକ୍ତକ 8 ଗୁଣ 3 ବିଭକ୍ତକ 4 ସମାନ କେତେ? ଆମେ ଗୁଣ କେତେ? 5 ବିଭକ୍ତକ 8 ଗୁଣନ 3 ବିଭକ୍ତକ 4। କଟୁନି କୌଣସି ସଂଖ୍ୟା, ଏଣୁ ଗୁଣ 5 3 15, 8 4 32, ଲେଖିଦେବା 15 ବିଭକ୍ତକ 32। ଆପଣମାନେ ଭାବୁଥିବେ ଏମିତି ସହଜିଆ ପ୍ରଶ୍ନ ଆସିବ କି? ହଁ, ନିଶ୍ଚିତ ଭାବରେ ଆସିବ, କାରଣ ମାନସଙ୍କ ବହିରେ ଯେମିତି ପ୍ରଶ୍ନ ଦେଇଥାଏ ତାଠୁ ସହଜିଆ ପ୍ରଶ୍ନ ଗୁଡ଼ିକ ଆସିଥାଏ। ବୁଝିଗଲେ? ଏଣୁ ଯିଏ ମାନସଙ୍କ ବହି ଅଭ୍ୟାସ କରିଦେଇଛି, ଯେଉଁ ପାଠ ଗୁଡ଼ିକ ଆସିବ ପ୍ରଥମ ମାସିକରେ, ସେ ନିଶ୍ଚିତ ଭାବରେ 25ରୁ 25 ରଖିପାରିବ। ବହୁତ ସହଜିଆ ପ୍ରଶ୍ନ ଆସେ ପ୍ରଥମ ମାସିକ ପରୀକ୍ଷାରେ। ତାପରେ କିନ୍ତୁ ଘ ନମ୍ବର, 4000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? 8ଟି ସଂଖ୍ୟା କହିଛି, ଏଣୁ କ'ଣ କରିବା ଆମେ? 4000 ଗୁଣ 8 ସମାନ 8 ଚଉ କେତେ? 32। 32,000। ଯୋଗଫଳ କେତେ ହେବ? 32,000। ଏହିପରି ଭାବରେ ଆମେ ମାର୍କ କରିବା ଏବଂ 2 ମାର୍କ ନିଶ୍ଚିତ ପାଇବା। 1 ନମ୍ବର ଦେଖନ୍ତୁ, ଏଇଟା ହେଉଛି ଏଇ କଠିନ ନମ୍ବର ତ ନୁହେଁ, କିନ୍ତୁ ଆମକୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଠିକ ଅଛି। 34,521 ଗୁଣନ 23,875 ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଦେଖନ୍ତୁ ମୁଁ ବତେଇବି, ବିନା ଧାରା ଲେଖିକି ଆମେ କରିବା। ଲେଖିବା 34,521 ଗୁଣନ 23,875। ଠିକ ଅଛି। ଉଭୟ ସଂଖ୍ୟାର ଅଙ୍କ ସଂଖ୍ୟା କେତେ? 10, ଏଣୁ ସୋପାନ ହେବ 9, କିନ୍ତୁ ଆମେ ତଲେ ଗାର ଦେବା, 10ଟି ଗାର ଦେବା। ଠିକ ଅଛି। 1 2 3 4 5 6 7 8, 9, 10। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଟାକୁ ଆମେ ତିନି ଭାଗ କରିବା। ମନେ ମନେ କଲେ ବି ଅସୁବିଧା, ଗାର ଦେବାର ଆବଶ୍ୟକତା ନାହିଁ, ଆପଣମାନେ ବୁଝିପାରିବେ ବୋଲି ମୁଁ ଗାର ଦେଉଛି। ଠିକ୍ ଅଛି। ଆମେ ଯେଉଁ ଗୁଣନ କରିବା, ଯଦି ଗୁଣଫଳ ଦୁଇଟି ଅଙ୍କ ହୁଏ, ମନେ କରନ୍ତୁ 12 ହେଇଗଲା, ଏଇ 12କୁ କେମିତି ଲେଖିବା ଆମେ? 2 ଆଉ 1 ଲେଖିବା। ଦେଖନ୍ତୁ, ଠିକ୍ ଅଛି। ମନେକର 112 ହେଇଗଲେ କେମିତି ଲେଖିବା? 2 1 ଆଉ ତାକୁ 1 ଏମିତି ଲେଖିବା। ଠିକ୍ ଅଛି। ଏଇଟା ଏକକ ଘର ହବ ଯୋଉଠି ଆରମ୍ଭ, ଦଶକ, ଶତକ ସେହିପରି ହେବ। ଠିକ୍ ଅଛି। ଏଇ ରୁଲ୍ ଫଲୋ କରିବ। ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ, ପ୍ରଥମେ କ'ଣ କରିବା? 5 ଗୁଣନ 1, 5 ଗୁଣନ 1 ସମାନ କେତେ? 5। ଏଇଠି ଲେଖିବେ 5, ଦଶକ ଏକ ଘରେ କିଛି ଲେଖିବାକୁ ପଡ଼ିବନି। ତାପରେ ଦେଖନ୍ତୁ, 2 ଗୁଣନ 5, 7 ଗୁଣ 1, 5 ଦୁଣେ ହେଇଗଲା 10, 7 1 7 ହେଇଗଲା କେତେ? 17। ଦୁଇଟି ଅଙ୍କ। ଦେଖନ୍ତୁ, ଏଇଠି ଲେଖିବେ 7, ଏକକ ଏଇଠି, ମାନେ ତାର ଦଶକ ହେଉଛି ଏଇଟା। ଠିକ୍ ଅଛି। ଏଇଠି ଲେଖିବେ 1। ବୁଝିଗଲା? ତାପରେ ଦେଖନ୍ତୁ, 5 ଗୁଣନ 5, 5 ପଞ୍ଚା ହେଇଗଲା କେତେ? 25, ଯୋଗ 8 ଗୁଣନ 1 ସମାନ 8, ଯୋଗ 7 ଗୁଣ 2, 7 ଗୁଣ କେତେ? 14। ଯୋଗ କେତେ? 25 8 ହେଇଗଲା କେତେ? 33। 33 ଆଉ 14 ଯୋଗ କରିଦେଲେ କେତେ ହେଇଗଲା? 47। କେତେ ହେଇଗଲା? 47। ଠିକ୍ ଅଛି। ଏଇଠି ଲେଖିବେ 7, ଏଇଠି ଲେଖିବେ 4। ତାପରେ ଦେଖନ୍ତୁ, 5 ଗୁଣନ 4, 5 ହେଇଗଲା କେତେ? 20। 3 ଗୁଣନ 1 ସମାନ 3, 8 ଗୁଣନ 2 16, 7 ଗୁଣନ 5 ସମାନ 35। ଯୋଗ କରିଦେବା, 6 5 11, 11 3 14, 4 1 ହାତରେ ରହିଲା, 2 1 3, 3 6 1 7, 74। ଏଇଠି ଲେଖିବେ 4, ଏଇଠି ଲେଖିବେ 7। ବୁଝିଗଲା? ବର୍ତ୍ତମାନ ଦେଖନ୍ତୁ, ଚାରିଟି ସୋପାନ ଅଛି। 5 ନମ୍ବର ସୋପାନ କ'ଣ ହେବ? 5 ଗୁଣନ 3 ହେଇଗଲା କେତେ? 15। 2 ଗୁଣନ 1 ହେଇଗଲା କେତେ? 2। ଦେଖୁଥାନ୍ତୁ, ଠିକ ଅଛି। 7 ଗୁଣନ 4, 7 ଚଉ କେତେ? 28। 3 ଦୁଣେ କେତେ? 6, ଯୋଗ 8 ପଞ୍ଚା କେତେ? 40। ଯୋଗ କରିବା, ହେଇଗଲା କେତେ? 30, 40 ହେଇଗଲା 70, 70 ଆଉ ହେଇଗଲା କେତେ? 21। 70 ଆଉ 21 ହେଇଗଲା କେତେ? 91। ଠିକ ଅଛି, 91। ଏଠି ଲେଖିବା 9, ଏଠି ଲେଖିବା 1, ଏଠି ଲେଖିବା 1, ଏଠି ଲେଖିବା 9। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ପାଞ୍ଚଟି ସୋପାନ ସରିଗଲା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ କ'ଣ କରିବେ? 6 ନମ୍ବର ସୋପାନରେ ଏଇ ଅଙ୍କକୁ ବାଦ ଦେବେ, ୟାର ଆଉ କୌଣସି କାମ ନାହିଁ। ଠିକ ଅଛି। ତାକୁ ଛାଡ଼ିକି ବର୍ତ୍ତମାନ ଯେଉଁ ଚାରୋଟି ସେମ୍ ସେମ୍ ପ୍ରୋସେସ୍, 7 ଗୁଣନ 3, 7 3 ହେଇଗଲା କେତେ? 21। 2 ଗୁଣନ 2, 2 ଦୁଣେ କେତେ? 4। 8 ଚଉ 32, ଯୋଗ 3 ପଞ୍ଚା 15, ଯୋଗ କରିଦେବେ। ଠିକ ଅଛି। 4 1 5, 2 7, 7 5 12, 2 1 ହାତରେ 2, 3 2 5, 1 6, 1 ହାତରେ ଥିଲା 7, 72, 2 ଆଉ ଏଠି 7। ଠିକ ଅଛି। ବର୍ତ୍ତମାନ ୟାକୁ ମଧ୍ୟ ବାଦ ଦେବେ। ଏବେ ପୁଣି ଗୁଣନ କରିବେ, 8 ତିରି 24, ଯୋଗ 2 ପଞ୍ଚା 10, ଯୋଗ 3 ଚଉ 12, ସମାନ କେତେ ହେଲା? 36 ଆଉ 10 46। କେତେ? 46। ଏଠି ଲେଖିବେ 6, ଏଠି ଲେଖିବେ 4। ମାନେ ଆଉ ଶତକ ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ ନାହିଁ। ତାପରେ ୟାକୁ ବି ବାଦ ଦେବେ। ତାପରେ 3 ତିରି ଲେଖିବେ 9, ଯୋଗ 2 ଚଉ ଲେଖିବେ 8, ସମାନ ହେଇଗଲା କେତେ? 17। ଏଠି 7 ଆଉ 1। ତାପରେ ଲେଖିବେ କେତେ? ୟାକୁ ବି ବାଦ ଦେବେ, 2 ଗୁଣ 3, 2 ତିରି 6। ବୁଝିଲେ? ବର୍ତ୍ତମାନ ଯୋଗ କରିଦେବେ, 5 7, 7 1 8, 4 4 8, 7 1 8, 9 2 11, 1, 1 ହାତରେ ରହିଲା, 6 7 13, 1 14, 4 1 ହାତରେ ରହିଲା, 7 4 11, 1 12, 2 1 ହାତରେ ରହିଲା, 6 1 7 8। ଉତ୍ତର ହେଇଗଲା ଦେଖନ୍ତୁ, 82,41,88,875। ଠିକ ଅଛି। ଏଇଟା କେବଳ 2 ମାର୍କ ଆମକୁ ମିଳିବ ଏବଂ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଠିକ ଅଛି। ଏହିପରି ଭାବରେ ଆମକୁ 2 ନମ୍ବରରେ ପାଞ୍ଚଟି ପ୍ରଶ୍ନ ଦେବ ଏବଂ ଗୋଟିଏ ବୈଦିକ ଗଣିତର ନିଶ୍ଚିତ ଭାବରେ ରହିବ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ହେଉ ବା ଗୋମୂତ୍ର ଗୁଣନ ହେଉ, ପ୍ରଥମ ମାସିକ ପରୀକ୍ଷାରେ ଆସେ। ଠିକ ଅଛି। ଆଲୋଚନା କଲେ ଆମେ ପ୍ରଥମ ନମ୍ବର ଆଉ ଦ୍ୱିତୀୟ ନମ୍ବର। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆମେ ତୃତୀୟ ନମ୍ବର। 3 ନମ୍ବରରେ ତିନୋଟି ପ୍ରଶ୍ନ ଆସେ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 3 ମାର୍କ ମିଳିବ। 3 ନମ୍ବରରେ ଆମକୁ ମିଳିବ 9 ମାର୍କ। ତିନୋଟି ପ୍ରଶ୍ନ ଦେବ। 3 ନମ୍ବର ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 3 ମାର୍କ, ତିନୋଟି ପ୍ରଶ୍ନ, ଟୋଟାଲ ମାର୍କ 3 ନମ୍ବରରେ 9 ମାର୍କ। 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି, ତେବେ 20 ଜଣ ଲୋକ 20 ଦିନରେ କେତୋଟି ଆମ୍ବ ଖାଇବେ? ଆମେ ଧାରା ହିସାବରେ ଲେଖିବା, ଆନ୍ସର ଲେଖିବା। 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି। ଠିକ ଅଛି। ଆଚ୍ଛା, ତାହେଲେ 20 ଜଣ ଲୋକ, 20 ଜଣ ଲୋକ 20 ଦିନରେ ଆମ୍ବ ଖାଇବେ, ଆମ୍ବ ଖାଇବେ। କ'ଣ କରିବା? 125 ଗୁଣ। ଦେଖ, ଲୋକ ସଂଖ୍ୟା ଥିଲା 5, ହେଇଗଲା କେତେ? 20। ବଢ଼ିଲା କେତେ? 4 ଗୁଣ, ଏଣୁ 4। ଦିନ ସଂଖ୍ୟା ଥିଲା 5, ବଢ଼ିଲା କେତେ? 4 ଗୁଣ, ତେଣୁ ପୁଣି ଗୁଣନ 4 କରିବା। ଠିକ ଅଛି। ଗୁଣନ କରିଦେଲେ କେତେ ହେଇଯିବ? 125 ଚଉ ଅଷ୍ଟା ସମାନ କେତେ? 2000। କେତେ? 2000। ଗୁଣନ କରିଦେବା, କେତେ ହେଇଯିବ? 2000। ଅତଏବ ଲେଖିଦେବା, 20 ଜଣ ଲୋକ 20 ଦିନରେ 2000ଟି ଆମ୍ବ ଖାଇବେ। ଉତ୍ତର ଆସିଲା। ତାପରେ ଦେଖିବା ଖ ନମ୍ବର। ଦୁଇଟି ସଂଖ୍ୟାର ଗସାଗୁ ଦେଇଛି କେତେ? 16 ଓ ଗୁଣଫଳ ଦେଇଛି କେତେ? 1280 ହେଲେ ସେମାନଙ୍କର ଲସାଗୁ କେତେ? ସୂତ୍ର ଅଛି, ଲସାଗୁର ସୂତ୍ର କ'ଣ ଅଛି? ଲସାଗୁ ସମାନ ଲେଖିଦେବା ସଂଖ୍ୟା ଦ୍ୱୟର ଗୁଣଫଳ। କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତକ ଗସାଗୁ ବା ହରଣ ଗସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି କେତେ? 12,000, 1280, 1280 ବିଭକ୍ତକ 16 ଅଛି। କାଟି ଜାଣିଛ, ସିଧା କାଟିଦେବ। ଠିକ ଅଛି। 16 ଅଷ୍ଟା 128, ଆଉ ଶୂନ ଦେଇଦେବ, ହେଇଗଲା 12। ଯଦି ଜାଣିନ, ଚାରି କାଟିବ, ଚାରି ଚଉ 16, ଚାରି କାଟି ଚାରି ତିରି 12, ଚାରି ଦୁଣେ 8, ଚାରି ଶୂନ୍ୟ ଶୂନ, ପୁଣି ଚାରି କାଟିଦେବ, ଚାରି ଅଷ୍ଟା 32, ଚାରି ଶୂନ୍ୟ ଶୂନ ସମାନ ହେଇଗଲା କେତେ? 80। ଅତଏବ ଲସାଗୁ କେତେ ହେଇଗଲା? ଲସାଗୁ ହେଇଯିବ କେତେ? 80। ଏଟା ହଉଛି ଉତ୍ତର। ଠିକ ଅଛି। ତାପରେ ଦେଖିବା ଗ ନମ୍ବର। ଗରେ କହିଛି, ଗୋଟେ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତକ 5 ଅଂଶ ସ୍କୁଲକୁ ପ୍ରତିଦିନ ସାଇକେଲରେ ଆସନ୍ତି। ତେବେ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ପ୍ରଶ୍ନଟି ବଡ଼ ଅଛି, କିନ୍ତୁ ଉତ୍ତର ବହୁତ ସହଜ। ଦେଖିବା, ଆମେ ପ୍ରଥମେ ଦେଖିବା, ଗୋଟେ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି ଲେଖିବା। ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56। ଠିକ ଅଛି। ଛାତ୍ରୀ କେତେ? ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ ସମାନ କେତେ? 56 ଗୁଣନ 2 ବିଭକ୍ତକ 7। ବୁଝିଗଲା? 7 କାଟିବ, 7 ଦଶଟା 56 ସମାନ 8 ଦୁଣେ ହେଇଗଲା କେତେ? 8 ଦୁଣେ ହେଇଗଲା 16। ଆଚ୍ଛା, ଛାତ୍ର ସଂଖ୍ୟା କେତେ ହେଇଯିବ? ଛାତ୍ର ସଂଖ୍ୟା ମୋଟ ଥିଲେ 56 ଜଣ, ଛାତ୍ରୀ ହେଇଗଲେ 16 ଜଣ, ମାଇନସ୍ କରିଦିଅ, କେତେ ହେଇଗଲା? 40। କେତେ? 40 ଜଣ ଅଛନ୍ତି ଛାତ୍ର। କିନ୍ତୁ ଛାତ୍ର ଆମକୁ ପଚାରିନି, ଆମକୁ ପଚାରିଛି ଛାତ୍ରର 1 ବିଭକ୍ତ 5 ଅଂଶ ସାଇକେଲରେ ଆସନ୍ତି, କେତେ ଜଣ ଆସନ୍ତି? ଆମେ ବାହାର କରିବା, 40ର 1 ବିଭକ୍ତକ 5 ଅଂଶ ସମାନ 40 ଗୁଣନ 1 ବିଭକ୍ତକ 5 ସମାନ କଟିଯିବ କେତେ? 8। 8 କେ 8, ଅର୍ଥାତ୍ 8 ଜଣ। ଅତଏବ ଲେଖିଦେବ, ତେବେ ଶ୍ରେଣୀର କେତେ ଜଣ? 8 ଜଣ ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ଠିକ ଅଛି, ଆସନ୍ତି। ଅତଏବ ମଧ୍ୟ ଲେଖିବାକୁ ପଡ଼ିବ। ଠିକ ଅଛି। ବାର୍ଷିକ ପରୀକ୍ଷାରେ ଏହି ପ୍ରଶ୍ନ ପାଇଁ ଆମକୁ 5ରୁ 6 ମାର୍କ ମିଳିଥାଏ, କିନ୍ତୁ ମାସିକ ପରୀକ୍ଷାରେ ମାର୍କ ଟିକେ କମ୍ ମିଳେ, କାହିଁକିନା 25 ମାର୍କ ଟୋଟାଲ ପରୀକ୍ଷା ହୁଏ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଯେ ପ୍ରଥମ ମାସିକ ପରୀକ୍ଷାରେ ସପ୍ତମ ଶ୍ରେଣୀରେ କିପରି ପ୍ରଶ୍ନ ଆସେ। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଧାରଣା ପାଇପାରିଥିବେ ଯେ କିପରି ପ୍ରଶ୍ନ ଆସେ ଏବଂ ସେହି ହିସାବରେ ନିଜ ପିଲାମାନଙ୍କୁ ପ୍ରସ୍ତୁତ କରିବେ ବା ଯେଉଁ ପିଲାମାନେ ମଧ୍ୟ ଦେଖୁଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି।